ରହିଯାଅ ବାଳକ।
ଅନ୍ତତଃ ଐରାବତ ଧରିନେଲା ସେ ଉଦ୍ଦଣ୍ଡ ବାଳକକୁ।
ଏବେ ଦେଖିବି ଏଇ ଉଦଣ୍ଡ ବାଳକଙ୍କୁ, ଇଏ ଅବୋଧ ନା ସତରେ ଉଦଣ୍ଡ?
ଆରେ, ଫେରିବା ବାଟରେ ବି ବାଧା ଆସୁଛି। ଇଏ କାହିଁକି ବୁଝୁନାହିଁ? ମାରୁତିକୁ ଏବେ ମାଙ୍କ ପାଖକୁ ଯିବାକୁ ପଡ଼ିବ। ଶ୍ଵେତ ହସ୍ତୀ, ଆରେ ବାଃ, ତମେ ତ ଅତ୍ୟନ୍ତ ସୁନ୍ଦର ଆଉ ମନମୋହକ। ଆରେ ଆରେ, ଇଏ କଣ କରୁଛ ଗଜରାଜ? ଆରେ, କଣ ହେଲା ତମର? ମାରୁତିକୁ ତ ତମେ ଉତ୍ତମ ଲାଗିଲ, ଆଉ ମାରୁତି ତମକୁ ସ୍ନେହ କରୁଛି। ତେବେ ତମେ ମାରୁତି ସହିତ ଯୁଦ୍ଧ କାହିଁକି କରୁଛ? ଆରେ, ପୁନଶ୍ଚ। ତେବେ ତମେ ଚପଳ ନିଶ୍ଚୟ ଗଜରାଜ, କିନ୍ତୁ ମାରୁତି ତମକୁ ନିଶ୍ଚୟ ମିତ୍ର ବନେଇଦବ ଆଉ ତମକୁ ସୁମେରୁ ନେଇଯିବ। ମା ବି ତମକୁ ଦେଖି ପ୍ରସନ୍ନ ହେଇଯିବେ। ଏହା ମାରୁତି ତରଫରୁ ତାଙ୍କ ପାଇଁ ଆକାଶରୁ ଆଣିଥିବା ଉପହାର ହବ। ଆରେ,
କିଏ ଜାଣେ କଣ ଆଗକୁ ହବ। ଆକାଶ ମାର୍ଗରୁ ମାରୁତି ଫେରିବେ ନା ନାହିଁ?
ମାରୁତିଙ୍କ ବିନା କେତେ ଉଦାସ ଉଦାସ ଲାଗୁଛି।
ଉତ୍ତମ ହେଇଛି, ଆଜି ଗୁରୁକୁଳରେ ଭୋଜନ ପ୍ରସ୍ତୁତ ହେଇନି। ମାରୁତି ଏଠାରୁ ଯିବା ପରେ ମୋର ସବୁ କ୍ଷୁଧା ଏବଂ ମୋର ତୃଷ୍ଣା ସବୁ କିଛି ମରିଯାଇଛି।
ହଁ, ମତେ ବି ଆଜି କ୍ଷୁଧା ଲାଗୁନାହିଁ।
ମତେ ବି ଲାଗୁନି।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ ବତ୍ସ।
ତୁମେ ସମସ୍ତେ ଏଠାରେ?
ଗୁରୁଦେବ, ଆମ ମିତ୍ର ମାରୁତି ବିନା ଆମକୁ ଭଲ ଲାଗୁନି।
କେବଳ ତମେମାନେ ସମସ୍ତେ ନୁହଁ, ମହାରାଜ, ମହାରାଣୀ ଆଉ ରାଜ୍ୟବାସୀ ସମସ୍ତେ ଉଦାସ ଅଛନ୍ତି ମାରୁତିଙ୍କ ବିନା। କେତେ ପୂଜା ଅର୍ଚ୍ଚନା ଏବଂ କେତେ କଠୋର ତପସ୍ୟାର ଫଳସ୍ୱରୂପ ମହାରାଣୀଙ୍କୁ ମାରୁତିଙ୍କ ପରି ଅଦ୍ୱିତୀୟ ପୁତ୍ର ପ୍ରାପ୍ତ ହୋଇଛି।
ଯଦି ଆମ ମିତ୍ର ମାରୁତିଙ୍କୁ ଉଡ଼ିବା ଜଣା ନଥାନ୍ତା, ତେବେ ଏପରି କିଛି ବି ହେଇନଥାନ୍ତା। ଯଦି ତାଙ୍କର କିଛି ହେଇଯାଏ ତେବେ?
ଏମିତି କୁହନ୍ତି ନାହିଁ ପୁତ୍ର, ଶୁଭ କଥା କୁହ। ଶୁଭ ବିଚାର କରିବା ଦ୍ୱାରା ଶୁଭ ସନ୍ଦେଶ ସବୁ ଆସିଥାଏ। ମାରୁତିଙ୍କର କ୍ଷତି କରିବା ଏତେ ସହଜ କଥା ନୁହେଁ। ଭଗବାନ ଶିବଙ୍କର ଅଶେଷ କୃପା ଅଛି ତାଙ୍କ ଉପରେ। ଭଗବାନ ମହାଦେବଙ୍କ ସର୍ବଦା ଆଶୀର୍ବାଦ ଅଛି ତାଙ୍କ ଉପରେ। ଆମେ ମାରୁତିଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରିବା। ତମେମାନେ ସମସ୍ତେ ପ୍ରାର୍ଥନା କର ଯେମିତି ସେ ସକୁଶଳେ ଗୃହକୁ ଫେରିଆସିବେ।
ଆଜ୍ଞା ଗୁରୁଦେବ।
କଲ୍ୟାଣ ହେଉ।
ଭଗବାନ ଶିବଙ୍କର କୃପା ଏ ବାନର ବାଳକ ଉପରେ ଅଛି। ବଳ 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 ବଳ, ଏ ସୂଚନା ତ ଲଙ୍କେଶଙ୍କୁ ଶୀଘ୍ର ଦବାକୁ ହବ। ବଳ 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 ବଳ।
ଏବେ ଦେଖିବି ଐରାବତ କବଳରୁ କେମିତି ମୁକ୍ତ ହେବ ତୁମେ।
ଓହୋ, ତମେ ଅଧିକ ଚପଳ ପ୍ରତୀତ ହଉଛ ଗଜରାଜ। ସଖା, ସଖା, ଏବେ କଣ କରିବି? ମାରୁତି କୌଣସି ପଶୁଙ୍କ ଉପରେ ପ୍ରହାର କରିବାକୁ ଚାହେଁନି। ମା ବି ମତେ ମନା କରିଛନ୍ତି। ଯଦି ମୁଁ ସ୍ୱୟଂକୁ ରକ୍ଷା କରିବା ପାଇଁ ମୋ ଶକ୍ତିକୁ ପ୍ରୟୋଗ କରିବି, ତେବେ ଏତେ ସୁନ୍ଦର ଗଜରାଜର ଏ ସୁନ୍ଦର ଆଉ ଲମ୍ବା ଶୁଣ୍ଢର କ୍ଷତି ହେଇପାରେ। ଏବେ କଣ କରିବି ସଖା? ମାରୁତି ଏମିତି କଦାପି କରିପାରିବନି। ଯେବେ ମୋ ପୁଚ୍ଛ ତା ଶିରକୁ ସ୍ପର୍ଶ କଲେ, ତାପରେ ତା ଭିଡ଼ି ଧରିବା ଢିଲା ହେଇଗଲା। ଚାଲ ସଖା, କିଛି କ୍ରୀଡ଼ା କରିବା ଏ ମନମୋହକ ଗଜରାଜ ସହିତ। କଣ ଗଜରାଜ, କେମିତି ଲାଗୁଛି ଏବେ? ମାରୁତି ମୁକ୍ତ ହେଇଗଲା ଆଉ ଏ ସୁନ୍ଦର ହସ୍ତୀକୁ କୌଣସି ପୀଡ଼ା ବି ହେଲାନି। ଧନ୍ୟବାଦ ସଖା।
କଣ କରୁଛି ଏ ବାଳକ? ୟାକୁ ରୋକିବାକୁ ହବ। ମତେ ଲାଗୁଛି ଦେବରାଜ ଇଏ ଐରାବତକୁ ନିଜ ଆୟତ କରିନେବ। ଯଦି ଆପଣଙ୍କ ବାହନ ଆପଣଙ୍କଠୁ ଚାଲିଯାଏ, ତେବେ ପରିହାସର ପାତ୍ର ହେବେ ଆପଣ। ମତେ କାହିଁକି ଦେଖୁଛନ୍ତି ଏଇଭଳି? ଯାଆନ୍ତୁ, ଐରାବତକୁ ବଞ୍ଚାନ୍ତୁ, ମୁକ୍ତ କରାନ୍ତୁ ତାକୁ।
राहु ही है अहंकार, सारे जगत का मूल विकार, वैर कराता भेद कराता, कर्म सभी निषेध कराता। पाप की जड़ मूल है राहु, सत्य मार्ग से है गाया।
ଆରେ, ଐରାବତ ତ ଶୂନ୍ୟରେ ଉଡ଼ିଗଲା।
राहु बही बही काली माया, इंद्र शीश पर राहु छाया।
ଆରେ, କୁଆଡ଼େ ଚାଲିଗଲ ତମେ? ଚାଲ ମାରୁତି ସହିତ। ମାରୁତି ତମକୁ ନେଇ ମାଙ୍କୁ ଉପହାର ସ୍ୱରୂପ ଦବ। କୁଆଡ଼େ ଗଲ ତମେ? ଚାଲ। ସଖା, ସଖା, ତାକୁ ଏଠାରେ ଛାଡ଼ିଯିବା ଉଚିତ ହବନି। ମା ବି ଏକଥା କୁହନ୍ତି ଯେ ପଶୁମାନେ ନିରୀହ ହେଇଥାନ୍ତି, ତାଙ୍କର ସହାୟତା କରିବା ଆବଶ୍ୟକ। କିନ୍ତୁ ଏବେ ତମେ କୁହ, ମାରୁତି କଣ କରିବ? ସେ ଏବେ କୋଉଠି ଥିବ ସଖା? ଆଚ୍ଛା।
ଏ ବାଳକକୁ ତ ଉଚିତ ଶିକ୍ଷା ଦବାକୁ ପଡ଼ିବ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
କଣ ହେଲା? କୌଣସି ବିଶେଷ କଥା?
ଗୁରୁଦେବ, ଅତି ଅଶୁଭ ସମାଚାର ଆସି ପହଞ୍ଚିଛି ସୁମେରୁରୁ। ଯୁବରାଜ ମାରୁତି ସୂର୍ଯ୍ୟଦେବଙ୍କୁ ଆକାଶ ଫଳ ଭାବି ତାଙ୍କୁ ଖାଇବା ପାଇଁ ଉଡ଼ି ଯାଇଛନ୍ତି। କାଳେ କିଛି ଅଘଟଣ ଘଟିବ, ସମସ୍ତେ ଚିନ୍ତାରେ ରହିଛନ୍ତି। ଗୁରୁଦେବ, ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଘଟଣା ଘଟିଯାଇଛି, ସମସ୍ତେ ଯୁବରାଜଙ୍କର ସୁରକ୍ଷା ପାଇଁ ଚିନ୍ତିତ ଅଛନ୍ତି, କିନ୍ତୁ ଆପଣ।
ଅସାଧାରଣ ଘଟଣା ଅସାଧାରଣ ପରିବର୍ତ୍ତନ ପାଇଁ ହିଁ ହୋଇଥାଏ। ମାରୁତିଙ୍କର ଇଏ ସବୁଠାରୁ ବଡ଼ ଦୂରଯାତ୍ରା ଏକ ବହୁତ ବଡ଼ ପରିବର୍ତ୍ତନକୁ ଜନ୍ମ ଦେବାକୁ ଯାଉଛି। ହୁଏତ ମାରୁତିଙ୍କର ଅନ୍ତ ହେବ ଅଥବା ମାରୁତି ସଦାସର୍ବଦା ପାଇଁ ଅଜୟ ହୋଇଯିବେ।
ଏ କ'ଣ କହୁଛନ୍ତି ଗୁରୁଦେବ? ମାରୁତିଙ୍କର ଅନ୍ତ?
ଆମକୁ ମାରୁତିଙ୍କ ସୁରକ୍ଷା ପାଇଁ ଯଜ୍ଞ କରିବାକୁ ପଡ଼ିବ। ଅତି ଶୀଘ୍ର ବ୍ୟବସ୍ଥା କର।
ଅବଶ୍ୟ ଗୁରୁଦେବ।
ଅବଶ୍ୟ ଗୁରୁଦେବ।
ଜାଣି ହଉନି କୁଆଡ଼େ ଚାଲିଗଲା ସିଏ। ମାରୁତି ତ ତାକୁ ସବୁଆଡ଼େ ଖୋଜି ସାରିଲାଣି, କିନ୍ତୁ ସିଏ ତ ମାରୁତିକୁ ମିଳୁନାହିଁ ନା। ଏବେ କଣ କରିବା? କେତେ କାଳ ଯାଏଁ ତାକୁ ଖୋଜୁଥିବା? ଚାଲ, ଆମେ ଏଠାରୁ ପଳେଇ ଯିବା।
ଏଇଠି ଲୁଚିଛ ଗଜରାଜ। ଚାଲ ମିତ୍ର, ଏବେ ଏଠୁ ଯିବାର ସମୟ ହେଇଗଲାଣି। ଚାଲ। ଆରେ ଚାଲ। ଗଜରାଜ, ପିତାଶ୍ରୀ ବି ନିୟମିତ ଏମିତି ବ୍ୟାୟାମ କରନ୍ତି।
ଦେବରାଜ ଇନ୍ଦ୍ର, ଆପଣଙ୍କ ଐରାବତ ତ ଗଲା। ଜଣେ ଛୋଟ ବାଳକ ଆପଣଙ୍କଠୁ ଆପଣଙ୍କ ଐରାବତ ଛଡ଼େଇ ନେଲା। ସେ ଆପଣଙ୍କ ଐରାବତ ସହ କ୍ରୀଡ଼ା କରୁଛି। ଆପଣଙ୍କ ପ୍ରିୟ ବାହନର ଏ ଦଶା। ସାରା ସଂସାର ଆପଣଙ୍କୁ ଚାହିଁ ହସିବ। ଏସବୁ ଦେଖି କିଏ ଆପଣଙ୍କୁ ଦେବରାଜ ବୋଲି ସ୍ୱୀକାର କରିବ? ଆପଣଙ୍କ ସିଂହାସନ ବି ଆପଣଙ୍କ ହାତରୁ ଚାଲିଯିବ ଦେବରାଜ। ଏମିତିରେ ବି ଏ ବାଳକ ନିକଟରେ ପରିହାସର ପାତ୍ର ପାଲଟିବା ପରେ ଆପଣ ଦେବରାଜ ପଦବୀର ଅଧିକାର ହରେଇ ବସିଛନ୍ତି। ଏ ବାଳକ ନିରନ୍ତର ଉଦ୍ଦଣ୍ଡ ସ୍ୱଭାବ ଦେଖାଇ ଚାଲିଛି, ତଥାପି ଆପଣ ଆଲୋଚନା କରିବେ? ଏତେ ସବୁ ଘଟିବା ପରେ ବି କେବଳ ଆପଣ ତାକୁ ଦେଖୁଛନ୍ତି। ଏ ହଉଛି ଉଦ୍ଦଣ୍ଡ ବାଳକ। ଆପଣ ତା ସହ ଆଲୋଚନା କରନ୍ତୁନି, ଅସ୍ତ୍ର ଉଠାନ୍ତୁ, ଦଣ୍ଡ ଦିଅନ୍ତୁ, ଏ ବାଳକକୁ ଦଣ୍ଡ ଦିଅନ୍ତୁ।
ଏ ବାନର ବାଳକ, ଛାଡ଼ିଦିଅ ଐରାବତକୁ। ଆଉ ତୁମର ଉଦଣ୍ଡତା ପାଇଁ କ୍ଷମା ମାଗି ନିଅ।
ଉଦଣ୍ଡତା? କିନ୍ତୁ ଆପଣ କିଏ?
ମତେ ତୁମେ ଜାଣିନାହ? ଉଦଣ୍ଡ ବାଳକ, ମୁଁ ହେଉଛି ଦେବତାଙ୍କର ରାଜା ଇନ୍ଦ୍ରଦେବ।
କିନ୍ତୁ ଆପଣ ଏମିତି କାହିଁକି କହୁଛନ୍ତି? ମାରୁତି ତ କୌଣସି ଉଦଣ୍ଡତା କରିନି ଆପଣଙ୍କ ସହିତ।
କ୍ଷମା ମାଗି ନିଅ ତୁମର ଉଦଣ୍ଡତା ନିମନ୍ତେ, ଅନ୍ୟଥା ମୁଁ ତୁମକୁ ନିଶ୍ଚୟ ଦଣ୍ଡିତ କରିବି।
କିନ୍ତୁ ମାରୁତି ତ ଆପଣଙ୍କ ପାଖରେ କୌଣସି ଅପରାଧ କରିନାହିଁ।
ଏକରେ ତ ଏ ବାଳକ ମୋ ସ୍ଥାନରେ ସୂର୍ଯ୍ୟକୁ ଗ୍ରାସ କରି ମହାପାପ କରିଛି, ଦ୍ୱିତୀୟରେ ସେ ଆପଣଙ୍କୁ ଅପମାନିତ କରିଛି ଦେବରାଜ ଇନ୍ଦ୍ର।
ଆଚ୍ଛା ଆଚ୍ଛା, ଆପଣ ଏଇ ଗଜରାଜ କାରଣରୁ ମତେ ଏମିତି କହୁଛନ୍ତି। ନେଇଯାଆନ୍ତୁ, ନେଇଯାଆନ୍ତୁ, ମାରୁତି ତ ତା ମାଙ୍କ ନିକଟକୁ ଯିବାକୁ ଚାହୁଁଛି।
ତୁମେ ମତେ କ୍ଷମା ନ ମାଗି ଏଠାରୁ କେବେ ବି ଯାଇପାରିବନି। ତୁମେ ଏମିତିରେ କେବେ ବି ମାନିବନି ଉଦଣ୍ଡ ବାଳକ। ମୋର ଏ ସୂତାସ୍ତ୍ର ତୁମକୁ ବାନ୍ଧି ଆଣିବ ଏଠାକୁ।
ମାରୁତି ତ ମାଙ୍କ ନିକଟକୁ ଯିବାକୁ ଚାହେଁ।
ଏବେ ତ ତୁମକୁ ମୋ ନିକଟରେ କ୍ଷମା ମାଗିବାକୁ ପଡ଼ିବ ବାନର ବାଳକ, ଅନ୍ୟଥା ତୁମେ ଏ ସୂତ୍ରାସ୍ତ୍ରରେ।
ଦେଖିଲେ ଦେବରାଜ, କେତେ ଚତୁର ବାଳକ ଇଏ।
ଆଚ୍ଛା, ଲଘୁ ରୂପ ବି ଧାରଣ କରିପାରୁଛ ତୁମେ, କିନ୍ତୁ ଏବେ ତୁମେ ମୋର ସଂଘାତ ଅସ୍ତ୍ରରୁ କେବେ ବି ବଞ୍ଚି ପାରିବନି। ମୋର ଏ ମୂର୍ଚ୍ଛା ଅସ୍ତ୍ର ତୁମକୁ ଅଚେତ କରିଦବ।